ନମସ୍କାର ଫ୍ରେଣ୍ଡ, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଟିଚ୍ ଓଡ଼ିଆ ଷ୍ଟଡି। ଆପଣମାନେ ଏ ଭିଡ଼ିଓ ଦେଖିବେ ନ୍ୟୁ ଆଧାର କାର୍ଡ଼ ଆପ୍ଲାଏ ଫର୍ମ ଏବଂ ଏହାର କରେକ୍ସନ୍ ଫର୍ମ କିପରି ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରାଯାଇଥାଏ ଏବଂ କିପରି ଏହାକୁ ଫର୍ମ ଫିଲ୍ଅପ୍ କରାଯାଇଥାଏ। ବନ୍ଧୁଗଣ, ଆଧାର କାର୍ଡ଼ ଯାହାକି ଗୋଟିଏ ବ୍ୟକ୍ତିର ପରିଚୟ, ଯାହାକି ବ୍ୟକ୍ତିଟି ଆଜିକାଲି ଦୁନିଆରେ କିଛି ବି କରିପାରିବ ନାହିଁ। ଯେଉଁ କ୍ଷେତ୍ରକୁ ଦେଖିବା, ଯେପରିକି ସ୍କୁଲ କଲେଜ ଠାରୁ ଆରମ୍ଭ କରି ସରକାରୀ ବେସରକାରୀ ସବୁ କ୍ଷେତ୍ରରେ ଏହି ଆଧାର କାର୍ଡ଼ ଜରୁରୀ ଅଟେ। ସେଥିପାଇଁ ବନ୍ଧୁଗଣ, ନେଇ ଆସିଛି ଏମିତି ଭିଡ଼ିଓ ଯାହାଦ୍ୱାରା ଆପଣମାନେ ଦେଖିପାରି ସାରିଲେ ପରେ ଆପଣମାନେ ମଧ୍ୟ ନ୍ୟୁ ଆଧାର କାର୍ଡ଼ ଆପ୍ଲାଏ ଫର୍ମ ଏବଂ ଏହାର କରେକ୍ସନ୍ ଫର୍ମ କିପରି ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରାଯାଇଥାଏ ଏବଂ କିପରି ଫର୍ମ ଫିଲ୍ଅପ୍ କରାଯାଇଥାଏ ଆପଣ ଜାଣିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓକୁ। ବନ୍ଧୁଗଣ, ଆପଣମାନେ ଆଧାର କାର୍ଡ଼ ଆପ୍ଲାଏ ଫର୍ମ ଡାଉନଲୋଡ଼ କରିବାକୁ ହେଲେ ଆପଣମାନେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ଠାରେ ସର୍ଚ୍ଚ କରିବାକୁ ହେବ। ଏଠାରେ ଆପଣ ଦେଖିବେ ଆଧାର କାର୍ଡ଼ ଆପ୍ଲାଏ ଫର୍ମ। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ମାତ୍ରେ ଆପଣ ଦେଖିପାରୁଥିବେ ଏଠାରେ ଲେଖାଯାଇଛି "Do you mean Aadhaar card apply form?" ତାଠାରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ମାତ୍ରେ ଆପଣ ଦେଖିବେ ଅନେକ ସାଇଟ୍ ଅଛି, କିନ୍ତୁ ଆପଣମାନେ 1 2 3 4 4 ପାଖକୁ, କାହିଁକିନା ଏଠାରେ ଆପଣଙ୍କୁ PDF ଦେଇଛି, ମାନେ ଆଧାର କାର୍ଡ଼ ଏନରୋଲମେଣ୍ଟ କରେକ୍ସନ୍ ଏବଂ ଅପଡ଼େଟ୍ ଫର୍ମ ଦେଇଛି। ତା ସହିତ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ମାତ୍ରେ ଆପଣ ଦେଖିବେ ଏଠାରେ ଡାଉନଲୋଡ଼ କରିବାକୁ ଦେଇଛି। ଏଠାରେ ଆପଣ ଡାଉନଲୋଡ଼ କରିବେ। ବନ୍ଧୁଗଣ, ଆପଣମାନେ ଦେଖିପାରିବେ ଏଠାରେ ଡାଉନଲୋଡ଼ ହେଲା। ଏବେ ଆମେ ଜାଣିବା ଏହି ଫର୍ମକୁ କିପରି ଫର୍ମ ଫିଲ୍ଅପ୍ କରିବେ। ବନ୍ଧୁଗଣ, ଏଠାରେ ଆପଣଙ୍କୁ ଦୁଇ ପ୍ରକାର ଫର୍ମ ଫିଲ୍ଅପ୍ ଶିଖାଇବି। ପ୍ରଥମ ହେଲା ଆପଣ ଯଦି ନ୍ୟୁ ଆଧାର କାର୍ଡ଼ ଆପ୍ଲାଏ ଫର୍ମ କରିବାକୁ ଚାହୁଁଛନ୍ତି ତାହେଲେ ଶିଖାଇବି ଏବଂ ଦ୍ୱିତୀୟ ହେଲା ଆପଣ କରେକ୍ସନ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଠାରେ ମଧ୍ୟ ଶିଖାଇବି। ପ୍ରଥମେ ନ୍ୟୁ ଆଧାର କାର୍ଡ଼ ଆପ୍ଲାଏ ଫର୍ମ କିପରି ଫର୍ମ ଫିଲ୍ଅପ୍ ଏଠାରେ କରାଯାଏ ତାହାକୁ ଶିଖାଇବି। ପ୍ରଥମେ ଆପଣ ଦେଖିପାରୁଥିବେ ଏଠାରେ ରେସିଡେଣ୍ଟ, ନନ୍ ରେସିଡେଣ୍ଟ ଇଣ୍ଡିଆ ଲେଖାଯାଇଛି। ଆପଣ ଯଦି ଭାରତ ଭିତରେ ଥିବେ ତାହେଲେ ରେସିଡେଣ୍ଟ ଠାରେ ରାଇଟ୍ ଚିହ୍ନ ଦେବେ। ଆପଣ ଯଦି ଭାରତ ବାହାରେ ଥିବେ ପ୍ରାୟ, ତାପରେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଲେଖିବେ, ଠାରେ ରାଇଟ୍ ଚିହ୍ନ ଦେବେ। ତାପରେ ଆପଣ ଦେଖିପାରୁଥିବେ ଏନରୋଲମେଣ୍ଟ ID। ଏଠାରେ ଆପଣ କିଛି ବି ଲେଖିବେ ନାହିଁ, କାହିଁକିନା ଆପଣ ନ୍ୟୁ ଆଧାର କାର୍ଡ଼ ଆପ୍ଲାଏ କରୁଛନ୍ତି। କେଉଁମାନେ ହୁଏ ନା ଯେଉଁମାନେ କରେକ୍ସନ୍ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ଆପଣ ଦେଖିପାରୁଥିବେ ଆଧାର କାର୍ଡ଼ ନମ୍ବର ଦେଇଛି, କିନ୍ତୁ ଏଠାରେ ଆପଣ ଲେଖିବେନି, କାହିଁକି ଆପଣଙ୍କ ଆଧାର କାର୍ଡ଼ ନାହିଁ ତ ନମ୍ବର କେଉଁଠି ପାଇବେ? ଦ୍ୱିତୀୟରେ ଆପଣ ଦ୍ୱିତୀୟ 2 1ରେ ଆପଣ ଦେଖିପାରୁଥିବେ ଏଠାରେ ଆପଣ ଏଠାରେ ଡାଟା ଦେବେ, ଆପଣମାନେ ଡକୁମେଣ୍ଟସ୍ ଦେବେ। ଏଠାରେ କେଉଁ କେଉଁ ଡକୁମେଣ୍ଟ ଦେବେ ସେଠାରେ ରାଇଟ୍ ଚିହ୍ନ ଦେବେ। ଆପଣ biometric update, photo, fingerprint, lift ଏଠାରେ ରାଇଟ୍ ଚିହ୍ନ ଦେବେ। ତାପରେ ଆପଣମାନେ ମୋବାଇଲ ଠାରେ ମଧ୍ୟ ରାଇଟ୍ ଚିହ୍ନ ଦେବେ। ଡାଟା ଡେଟ୍ ଅଫ୍ ବାର୍ଥ ଠାରେ ରାଇଟ୍ ଚିହ୍ନ ଦେବେ। ଆଡ୍ରେସ୍, ନେମ୍, ଜେଣ୍ଡର ସବୁଠାରେ ରାଇଟ୍ ଚିହ୍ନ ଦେବେ, କାହିଁକିନା ଏଠାରେ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଆପଣ ଦେଖିବେ ଏଠାରେ ଫୁଲ୍ ନେମ୍, ଆପଣଙ୍କ ଏଠାରେ ନାମ ଲେଖିବାକୁ ହେବ। ଏଠାରେ ଆପଣ ନାମ ଲେଖିବେ। ତାପରେ ଆପଣ 4 ନମ୍ବରରେ ଅଛି ଜେଣ୍ଡର, ମେଲ୍ କି ଫିମେଲ୍। ଆପଣ ମେଲ୍ ହେଇଥିଲେ ମେଲ୍ ଠାରେ ରାଇଟ୍ ଚିହ୍ନ ଦେବେ, ଆପଣ ଫିମେଲ୍ ହେଇଥିଲେ ଫିମେଲ୍ ଠାରେ ରାଇଟ୍ ଚିହ୍ନ ଦେବେ। ତାପରେ ଆପଣ ଦେଖିପାରୁଥିବେ age or date of birth। ଆପଣ ଏଠାରେ ଏଜ୍ ଦେଲେ ବି ଚଳିବ କିମ୍ବା ଡେଟ୍ ଅଫ୍ ବାର୍ଥ ଦେଲେ, ଗୋଟିଏ ଦେଲେ ଚଳିବ ଏଠାରେ। ତାପରେ ଆପଣ ଭେରିଫାଏ କରିଦେବେ। ଭେରିଫାଏ କଲେ ଆପଣ ଆଡ୍ରେସ୍ ଏଠାରେ ଲେଖିବେ। ଆଡ୍ରେସ୍, ହାଉସ୍ ନମ୍ବର, ଆପଣଙ୍କ ହାଉସ୍ ନମ୍ବର ଏଠାରେ ଲେଖିବେ। ତାପରେ ଲ୍ୟାଣ୍ଡମାର୍କ। ଲ୍ୟାଣ୍ଡମାର୍କ ଆମ ଘର ପାଖରେ କେଉଁଠି ଅଛି, ଯେପରିକି ମନ୍ଦିର କି ବଜାର କି ସ୍କୁଲ, ଏଠାରେ ଲେଖିବେ। ତାପରେ ଆପଣ ରୋଡ଼ର ଆପଣଙ୍କ ଘର ପାଖରେ କେଉଁ ରୋଡ଼ ଅଛି ଲେଖିବେ। ତାପରେ ଏରିଆ ଆପଣ ଲେଖିବେ। ତାପରେ ଆପଣ ଭିଲେଜର ବାସିନ୍ଦା ହେଇଥିବେ ଭିଲେଜର ନାମ ଲେଖିବେ। ଆପଣ ଟାଉନ୍ର ବାସିନ୍ଦା ହେଇଥିଲେ ଟାଉନ୍ର ବାସିନ୍ଦା, ଆପଣ ସିଟିର ବାସିନ୍ଦା ହେଇଥିବେ ସିଟିର ନାମ ଲେଖିବେ। ତାପରେ ଆପଣ ଦେଖିବେ ପୋଷ୍ଟ ଅଫିସ୍, ଆପଣ ପୋଷ୍ଟ ଅଫିସ୍ ଲେଖିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ କେଉଁଠି ଆପଣ ଲେଖିବେ ସେଠାରେ। ସବ୍ ଡିଷ୍ଟ୍ରିକ୍ଟ ଲେଖିବେ, ତାପରେ ଷ୍ଟେଟ୍ ଲେଖିବେ। ତାପରେ ଆପଣ ଦେଖିବେ ଇମେଲ୍। ଏଠାରେ ଇମେଲ୍ ଲେଖିଲେ ବି ଚଳିବ, ଆପଣଙ୍କ ଇମେଲ୍ ଥିଲେ ଲେଖିବେ, ନଥିଲେ ବି ଚଳିବ। ତାପରେ ଆପଣ ଦେଖିବେ ମୋବାଇଲ୍ ନମ୍ବର। ଏଠାରେ ଆପଣ ମୋବାଇଲ୍ ନମ୍ବର ଜରୁରୀ, କାହିଁକି ମୋବାଇଲ୍ ନମ୍ବରରେ OTP ଆସେ ଏବଂ OTP ଦ୍ୱାରା ଆପ୍ଲାଏ ହୋଇଥାଏ ଆଧାର କାର୍ଡ଼। ତାପରେ ପିନ୍କୋଡ଼୍ ଆପଣ ଦେବେ। ତାପରେ ଆପଣ 7 ନମ୍ବର ଦେଖିବେ for childrens below 5 year, 5 ବର୍ଷ ତଳ ଶିଶୁକୁ ଏଠାରେ ଫର୍ମ ଫିଲ୍ଅପ୍ କରିବାକୁ ଦେଇଛି, କିନ୍ତୁ ଆପଣ ଏଠାରେ କରିବେ ନାହିଁ। ତାପରେ ଆପଣ ଦେଖିପାରୁଥିବେ ଭେରିଫାଏ ଟ୍ୟାବ୍। ଆପଣ କେଉଁ ପ୍ରକାର ଡକୁମେଣ୍ଟସ୍ ବେସିସ୍ କି ଇଣ୍ଟ୍ରୋଡକ୍ସନ୍ ବେସିସ୍ କି ହେଡ଼୍ ଅଫ୍ ଫ୍ୟାମିଲି ବେସିସ୍। ଆପଣ ଦେଖିପାରୁଥିବେ ଇଣ୍ଟ୍ରୋଡକ୍ସନ୍ ବେସିସ୍ ବୋଲେ କ'ଣ ଗ୍ରାମର କୌଣସି ବ୍ୟକ୍ତିକୁ ନେଇ ଆପଣମାନେ ଭେରିଫାଏ କରୁଛନ୍ତି ଆଧାର କାର୍ଡ଼, ତାହେଲେ ଏଠାରେ ରାଇଟ୍ ଚିହ୍ନ ଦେବେ। ଆପଣ ଦେଖିପାରୁଥିବେ ହେଡ଼୍ ଅଫ୍ ଫ୍ୟାମିଲି ବେସିସ୍ ବୋଲେ ଆପଣମାନେ କୌଣସି ଆପଣଙ୍କ ଘରର ସଦସ୍ୟକୁ ନେଇ ଆପଣମାନେ ଆଧାର କାର୍ଡ଼ ଭେରିଫାଏ କରୁଛନ୍ତି, ତାହେଲେ ଏଠାରେ ରାଇଟ୍ ଚିହ୍ନ ଦେବେ। ଆପଣ ଦେଖିପାରୁଥିବେ ଡକୁମେଣ୍ଟ ବେସିସ୍, ଏଠାରେ ରାଇଟ୍ ଚିହ୍ନ ଦେବେ, କାହିଁକିନା ଆପଣ ସବୁ ଡକୁମେଣ୍ଟସ୍ ଏଠାରେ ଦେଉଛନ୍ତି ଏବଂ ପ୍ରାୟ ଲୋକ ଡକୁମେଣ୍ଟସ୍ ବେସିସ୍ରେ ରାଇଟ୍ ଚିହ୍ନ ଦେଇଛନ୍ତି। ତାପରେ ଆପଣ ଦେଖିପାରୁଥିବେ ଫର୍ ଡକୁମେଣ୍ଟସ୍ ବେସିକ୍, ଏଠାରେ ଆପଣ ପ୍ରୁଫ୍ ଦେଇପାରିବେ। ଆଉ ପ୍ରଥମେ ଦେଖିପାରୁଥିବେ ପ୍ରୁଫ୍ ID, ଏଠାରେ ଆପଣମାନେ ଦେଇପାରିବେ PAN card, voter ID, passport। ବିରେ ମଧ୍ୟ ସେପରି ଦେବେ, ଡିରେ ମଧ୍ୟ ସେପରି, କିନ୍ତୁ ସିରେ ଆପଣମାନେ ଏଠାରେ ଦେବେ ଯେଉଁ ସରକାରୀ କାଗଜପତ୍ର ଅଛି, ଯାହାର ଜନ୍ମ ତାରିଖ ଅଛି, ସେଠାରେ ଲେଖିବେ। ଯେପରିକି ଡ୍ରାଇଭିଂ ଲାଇସେନ୍ସ, ଏଠାରେ ଡ୍ରାଇଭିଂ ଲାଇସେନ୍ସ ଲେଖିଲେ ଚଳିବ, ନଥିଲେ ମଧ୍ୟ ଚଳିବ। ତାପରେ ଆପଣମାନେ ଦେଖିପାରୁଥିବେ ଏଠାରେ ସିଗ୍ନେଚର୍ କରିଦେବେ। ତାପରେ ଏଠାରେ ମଧ୍ୟ ସିଗ୍ନେଚର୍ କରିଦେବେ। ତାପରେ ଆପଣ ଏହି ଫର୍ମ ଫିଲ୍ଅପ୍ ହେଇଗଲା। ତାପରେ ଆପଣ ଆଧାର କାର୍ଡ଼ ଏନରୋଲମେଣ୍ଟ ଯାଇ ଆପଣ ଆପ୍ଲାଏ କରିପାରିବେ। ତାପରେ କରେକ୍ସନ୍ ଫର୍ମ କିପରି ଫର୍ମ ଫିଲ୍ଅପ୍ କରିବେ, ଏଠାରେ ଆପଣଙ୍କୁ ଶିଖାଇବି। ଆପଣ ଦେଖିବେ resident or non resident Indian। ଆପଣ ଭାରତ ଭିତରେ ଥିବେ ତାହେଲେ ଆପଣ ରେସିଡେଣ୍ଟ ଠାରେ ରାଇଟ୍ ଚିହ୍ନ ଦେବେ। ଆପଣ ଭାରତ ବାହାରେ ଥିବେ ତାହେଲେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଠାରେ ରାଇଟ୍ ଦେବେ। ତାପରେ ଆପଣ ଏନରୋଲମେଣ୍ଟ ID, ଏଠାରେ ଏନରୋଲମେଣ୍ଟ ID ଦେବାକୁ ପଡ଼ିବ। ଏହାର ଏନରୋଲମେଣ୍ଟ ID ଦ୍ୱିତୀୟ ପେଜ୍ର ଶେଷଠାରେ ଅଛି। ଆପଣ ଏଠାରେ ଦେଖିପାରୁଥିବେ ଏନରୋଲମେଣ୍ଟ ID, ଏହାକୁ ନୋଟ୍ କରି ସେଠାରେ ଲେଖିବା। ତାପରେ ଆପଣ ଦେଖିପାରୁଥିବେ ଏଠାରେ ଆଧାର କାର୍ଡ଼ ନମ୍ବର, ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ପୂର୍ବରୁ କହିଥିଲି ମୁଁ 2 1ରେ ସବୁ ଏଠାରେ ଡକୁମେଣ୍ଟ ଦେବେ, କିନ୍ତୁ ଏଠାରେ ଆପଣଙ୍କ ଯେଉଁ ଡକୁମେଣ୍ଟସ୍ ଭୁଲ ଥିବ ସେଠାରେ ରାଇଟ୍ ଚିହ୍ନ, ଯେପରିକି ବାୟୋମେଟ୍ରିକ୍ କାର୍ଡ଼ ଫଟୋରେ ଭୁଲ ଥିବ ଫଟୋ ଠାରେ ରାଇଟ୍ ଚିହ୍ନ ଦେବେ, ଫିଙ୍ଗର ପ୍ରିଣ୍ଟରେ ଭୁଲ ଥିବ ଫିଙ୍ଗର ପ୍ରିଣ୍ଟ ରାଇଟ୍ ଚିହ୍ନ ଦେବେ, ମୋବାଇଲ ଭୁଲ ଥିବ ମୋବାଇଲରେ ଦେବେ, ଡେଟ୍ ଅଫ୍ ବାର୍ଥରେ ଭୁଲ ଥିବ ଡେଟ୍ ଅଫ୍ ବାର୍ଥ ଦେବେ, ଆଡ୍ରେସ୍ରେ ଭୁଲ ଥିବ ଆଡ୍ରେସ୍ରେ, ନେମ୍ରେ ଭୁଲ ଥିବ ନେମ୍ରେ, ଜେଣ୍ଡରରେ ଭୁଲ ଥିବ ଜେଣ୍ଡରରେ, ଇମେଲ୍ରେ ଥିବ ଇମେଲ୍ରେ। ଆପଣ ଏଠାରେ ଦେଖିପାରୁଥିବେ ଫୁଲ୍ ନେମ୍, ଆପଣଙ୍କ ଫୁଲ୍ ନେମ୍ରେ କିଛି ଭୁଲ ଥିବ ତାହେଲେ ଏଠାରେ କରେକ୍ସନ୍ କରିପାରିବେ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ରାଇଟ୍ ଚିହ୍ନ ଦେବେ। ତାପରେ ଆପଣ ଦେଖୁଥିବେ ଏଜ୍ ଅର୍ ଡେଟ୍ ଅଫ୍, ଏଠାରେ ଏଜ୍ ଲେଖିଲେ ବି ଚଳିବ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣମାନେ ଭେରିଫାଏ କରିଦେବେ। ଭେରିଫାଏ କରିଲା ପରେ ଆପଣଙ୍କ ଆଡ୍ରେସ୍, ଏଠାରେ ଆଡ୍ରେସ୍ ଲିଖିବେ, ହାଉସ୍ ନମ୍ବର, ହାଉସ୍ ନମ୍ବର ଲେଖିଲା ପରେ ଆପଣ ଲ୍ୟାଣ୍ଡମାର୍କ, ଆପଣଙ୍କ ଘର ପାଖରେ କେଉଁଠି ବଜାର କି ସ୍କୁଲ କି ବ୍ୟାଙ୍କ ଯାହା ଥିବ ତାହା ଲିଖିବେ। ତାପରେ ଆପଣ ଦେଖିବେ ରୋଡ଼ ନାଁ, ଆପଣଙ୍କ ଘର ପାଖରେ କେଉଁ ରୋଡ଼ ଅଛି ଲିଖିବେ। ତାପରେ ଏରିଆ ନାଁ ଲିଖିବେ। ତାପରେ ଆପଣ ଦେଖିବେ ଭିଲେଜ୍, ଆପଣ ଭିଲେଜ୍ ବାସିନ୍ଦା ଥିବେ ଭିଲେଜ୍ ନାଁ ଲିଖିବେ, ଟାଉନ୍ ବାସିନ୍ଦା ଥିବେ ଟାଉନ୍ ଲିଖିବେ, ସିଟି ବାସିନ୍ଦା ଥିବେ ସିଟି, ତାପରେ ଡିଷ୍ଟ୍ରିକ୍ଟ ଲିଖିବେ, ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ସ। ତାପରେ ଆପଣ ଦେଖିବେ ଇମେଲ୍, ଆପଣ ଏଠାରେ ଇମେଲ୍ ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ଆପଣ ଇମେଲ୍ ଥିଲେ ଆପଣ ନିଶ୍ଚୟ ଦେବେ। ତାପରେ ଆପଣ ମୋବାଇଲ୍ ନମ୍ବର, ଆପଣ ଏଠାରେ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣ ପିନ୍କୋଡ଼୍ ଦେବେ। ତାପରେ ଆପଣ 7 ନମ୍ବର ଛାଣିଦେବେ, କାହିଁକିନା ଏହା କମ୍ ବର୍ଷ, 5 ବର୍ଷ ତଳ ଶିଶୁମାନଙ୍କ ପାଇଁ। ତାପରେ ଆପଣ ଭେରିଫାଏ ଟାଇପ୍, କେଉଁ ପ୍ରକାର ଭେରିଫାଏ ଟାଇପ୍, ଡକୁମେଣ୍ଟସ୍ ବେସିକ୍ କି ଇଣ୍ଟ୍ରୋଡକ୍ସନ୍ ବେସିକ୍ କି ହେଡ଼୍ ଅଫ୍ ଫ୍ୟାମିଲି ବେସିକ୍। ଆପଣ ଇଣ୍ଟ୍ରୋଡକ୍ସନ୍ ବେସିକ୍ କହିଲେ ଆପଣ କୌଣସି ଗ୍ରାମର ସଦସ୍ୟକୁ ନେଇ ଆପଣ ଭେରିଫାଏ କରୁଛନ୍ତି ଆଧାର କାର୍ଡ଼ କି। ଦ୍ୱିତୀୟରେ ହେଡ଼୍ ଅଫ୍ ଫ୍ୟାମିଲି, ଆପଣ କୌଣସି ନିଜ ଗୃହର ସଦସ୍ୟକୁ ନେଇ ଆପଣମାନେ ଭେରିଫାଏ କରୁଛନ୍ତି ଆଧାର କାର୍ଡ଼, ତାହେଲେ ରାଇଟ୍ ଚିହ୍ନ ଦେବେ। କିନ୍ତୁ ଏଠାରେ ଆପଣମାନେ ଡକୁମେଣ୍ଟସ୍ ବେସିକ୍ ଦେବେ, କାହିଁକିନା ଡକୁମେଣ୍ଟସ୍ ପ୍ରାୟତଃ ଆପଣ ଡକୁମେଣ୍ଟସ୍ ଏଠାରେ ସବୁକିଛି ଦେଉଛନ୍ତି, ସେଠାରେ ରାଇଟ୍ ଚିହ୍ନ ଦେବେ। ତାପରେ ଆପଣ ପ୍ରୁଫ୍ ID, ଆପଣ ପ୍ରୁଫ୍ ID ଯେପରି ପୂର୍ବରୁ କହିଥିଲି ସେପରି ଦେଇପାରିବେ, ଭୋଟର ID ଦେଇପାରିବେ, ପାସପୋର୍ଟ ଦେଇପାରିବେ। ଏଠାରେ ମଧ୍ୟ ସେପରି ଦେବି, ଭୋଟର ID, passport, ଡିରେ ମଧ୍ୟ ସେପରି ଦେବି। କିନ୍ତୁ ସିରେ ଆପଣମାନେ ଯେଉଁ ସରକାରୀ କାଗଜ ସେଠାରେ ଡେଟ୍ ଅଫ୍ ବାର୍ଥ ଥିବ ତାହା ଲେଖିବେ, ଯେପରିକି ଡ୍ରାଇଭିଂ ଲାଇସେନ୍ସ। ତାପରେ ଆପଣ ସିଗ୍ନେଚର୍ କରିଦେବେ। ତାପରେ ଫର୍ମ ଫିଲ୍ଅପ୍ ହେବ। ତାପରେ ଆପଣ ଆଧାର ଏନରୋଲମେଣ୍ଟ ଯାଇ ଆପଣ ମାନେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏବଂ ଏହି ଭିଡ଼ିଓରେ ଆପଣ ଡାଉଟ୍ ହେଲେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।